ବରଗଡ଼ରେ ଚାଲିଛି କଂସ ରାଜୁତି। ଆଉ କଂସ ମହାରାଜଙ୍କ ଶେଷ ଯାତ୍ରା ପାଇଁ ଏବେ ଚାଲିଛି ଅଭ୍ୟାସ ପ୍ରକ୍ରିୟା। କିପରି ଶ୍ରୀକୃଷ୍ଣଙ୍କ ହାତରେ କଂସଙ୍କ ବଧ ହେବ, ସେ ନେଇ ଅଭ୍ୟାସ କରୁଛନ୍ତି କଳାକାର। ଗତ 31 ଡିସେମ୍ବରରୁ ଆରମ୍ଭ ହୋଇଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚାଲିଛି ଦ୍ୱାପର ଯୁଗର ମହାନାଟକ। ପ୍ରତ୍ୟେକ ଦିନ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନେ ପରିବେଷଣ କରୁଛନ୍ତି ନିଆରା ଅଭିନୟ।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିବସ। ଏ ଅବସରରେ ଶେଷ ଦିବସରେ ଯେଉଁ ଅଭିନୟ ହେବ, ଯେଉଁ ଦୃଶ୍ୟ ହେବ, ତାହା ଏବେ ଅଭ୍ୟାସ କରୁଛନ୍ତି କଳାକାରମାନେ। ଆମ ସହିତ ଅଛନ୍ତି କିଛି କଳାକାର ତଥା ଧନୁଯାତ୍ରାର ନିର୍ଦ୍ଦେଶକ। ସିଧାସଳଖ ପଚାରିବା, ଆଜି କ'ଣ ଚାଲିଥିଲା ଅଭ୍ୟାସ? ଆଜି ଅଭ୍ୟାସ କରିଥିଲେ, କ'ଣ ଅଭ୍ୟାସ କରିଥିଲେ ଆପଣ?
ମୁଁ କଂସ ସହିତ ଲଢ଼େଇ କରିଥିଲି। ଗଦା, ବ୍ରହ୍ମ ଚାପୁଡ଼ା, ଖଣ୍ଡା ଏଟା ମାନେ ଶିଖିଲି। ମୋତେ ଯେନ୍ତା ଲାଗୁଛି, ଆର ବର୍ଷ ଆଉ ଟିକେ ଭଲ କରିପାରମି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କି କୁନି କଳାକାର ଆଉ ବଳରାମ। ଆଜି କ'ଣ ଅଭ୍ୟାସ କରିଥିଲେ ଆପଣ?
କଂସର ସାଙ୍ଗେ ଆମେ ରିହର୍ସାଲ କରୁ ବ୍ରହ୍ମ ଚାପୁଡ଼ାର, ତାରପରେ ବ୍ରହ୍ମ ଚାପୁଡ଼ା, ଖଣ୍ଡାରେ, ଗଦାରେ, ସବୁଥିରେ ଆମେ ରିହର୍ସାଲ କରୁ। ଆଉ ଏଇଥର ଯେନ୍ତା ବହୁତ ଭଲ ହେବା, ଆମେ ସେଟା ଭଲ ଚାହୁଁଛୁ।
ନିଶ୍ଚିତ ଭାବେ ଯେଉଁ ମୁଖ୍ୟ ଭୂମିକା ରହିଛି, ଯେଉଁଟାକି ଧନୁଯାତ୍ରାର ମୁଖ୍ୟ ଚରିତ୍ର ରହିଥାଏ କଂସ, କଂସକୁ ସିଧାସଳଖ ପଚାରିବା। ସାର୍, ଆଜି ଆପଣ ଶେଷ ଦୃଶ୍ୟରେ କରୁଥିଲେ, ଯେଉଁଟାକି କଂସବଦ୍ଧ, ତ କେତେ ଆକର୍ଷଣ କରିପାରିବେ ଏଥର ଆପଣଙ୍କର ଅଭିନୟରୁ?
ଗୁରୁମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ଥିବ, ଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଆକର୍ଷଣୀୟ ମୁଁ କରିବି ବୋଲି ଦୃଢ଼ୋକ୍ତି ଦେଉଛି।
ସାର୍, ଯେଉଁ ଲାଷ୍ଟ ଡାୟଲଗଟା ରହିଛି, ଯେଉଁ ବଦ୍ଧ ହେଲା ପରେ କ'ଣ ସେ ଡାୟଲଗଟା ରହିଛି?
ଆସିଅଛ କୃଷ୍ଣ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ ବୀର କଂସାସୁର। ପ୍ରଭୁ, ଆଜି ଧନ୍ୟ ହେଇଛି ମଥୁରା, ଧନ୍ୟ ହେଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ପାପ ନେତ୍ରେ ଆଜି ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣକୁ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛୁ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁହି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ।
ନିଶ୍ଚିତ ଭାବେ ଏ ଧନୁଯାତ୍ରାର ଯିଏ ନିର୍ଦ୍ଦେଶକ ଅଛନ୍ତି, ସେ ଆଜି ଅଭ୍ୟାସ ଶେଷ ଦିନର ଚାଲିଥିଲା, ତ କ'ଣ ରହିଥିଲା ପ୍ରସ୍ତୁତି, ଆଉ ଯେଉଁ ଏଥର କେମିତି କଳାକାରମାନେ ଆପଣଙ୍କର ନିର୍ଦ୍ଦେଶନାରେ କେମିତି ଆକର୍ଷଣ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି?
ଧନୁଯାତ୍ରାର ଶେଷ ରଜନୀ ହୁଏ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଯେହେତୁ କୃଷ୍ଣ ବଳରାମ ଯେଉଁ ବାହାରୁଛନ୍ତି, ସେମାନେ କୁନି କଳାକାର, ତେଣୁ ସେମାନଙ୍କ ପାଇଁ ଆଖଡ଼ା ଜରୁରୀ। ତେଣୁ କଂସଙ୍କ ସହିତ ଆମେ ତାଙ୍କର ଆଖଡ଼ାର ସମନ୍ୱୟ ରକ୍ଷା କରୁଛୁ, ଯେଭଳି ଭାବରେ ଏଇ ଶେଷ ଦିନର ଶେଷ ଦୃଶ୍ୟ ଜନସାଧାରଣଙ୍କ ପାଇଁ ଆକର୍ଷଣୀୟ ହେବ ଏବଂ ପ୍ରମାଣିତ କରିବ ଯେ ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ।
ନିଶ୍ଚିତ ଭାବେ ଯେଉଁ ଶେଷ ଦୃଶ୍ୟ ରହିଥାଏ କଂସବଦ୍ଧ, ଯେଉଁଟାକି ସମସ୍ତେ ଦେଖିବାକୁ ଚାହିଁଥାନ୍ତି, ଏଇ ଦୃଶ୍ୟ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ରହିଥାଏ। ଏନେଇ ଆଜି ରାଜଦରବାରରେ ଆଖଡ଼ା କରିଥିଲେ। ଆଖଡ଼ାରେ ଶେଷ ଦୃଶ୍ୟର ଯେଉଁ ଅଭ୍ୟାସଟା ଥିଲା ଜାରି ରହିଥିଲା। ଏଣିକି କଳାକାରମାନେ ଏ ବର୍ଷ କେମିତି ଦର୍ଶକଙ୍କୁ ଆର୍ ଅଧିକ ଆକର୍ଷଣ କରିପାରିବେ, ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।